ଜୟ ଜଗନ୍ନାଥ। ଗ୍ରନ୍ଥ, ସ୍ଥାନ, ତୀର୍ଥାଟନ, ମନ୍ଦିର ଏକ ସାଧନ ଈଶ୍ୱରଙ୍କୁ ଜାଣିବା ପାଇଁ। ଯେତେବେଳେ ଆମେ ଈଶ୍ୱରଙ୍କୁ ଜାଣିପାରୁ, ସେତେବେଳେ ଏସବୁର କିଛି ମହତ୍ତ୍ୱ ରହେନି। ଏହିପରି ଜୀବ ନିଜ ଭିତରେ ରମଣ କରେ, ନିଜ ଭିତରେ ପୂଜା କରେ ଓ ଚିନ୍ତନ କରେ। ପରମାତ୍ମାଙ୍କ ସ୍ୱରୂପ ଆପଣଙ୍କ ଭିତରେ, ମୋ ଭିତରେ, ଗଛ ବୃକ୍ଷରେ, ଜଳଜନ୍ତୁରେ, ସବୁଠାରେ ବ୍ୟାପ୍ତ। ମଣିଷ ଗୋଟିଏ ଢାଞ୍ଚା ବା ମେସିନ୍, ଯାହାଦ୍ୱାରା ଆମେ ଶୁଣୁଛୁ, ଦେଖୁଛୁ, କହୁଛୁ। ୟାକୁ ଚଲେଇବା ବାଲା ହିଁ ପରମାତ୍ମା। ସେ ପରମାତ୍ମାଙ୍କ ଅନୁଭୂତି ଏକାନ୍ତରେ ପ୍ରାପ୍ତ ହୁଏ। ନାମ ଏକ ମାଧ୍ୟମ। ରାମକୃଷ୍ଣ ହରି ଏଇ ନାମର ଜରିଆରେ ଆମେ ପ୍ରଭୁଙ୍କଠାରେ ଲୟ ରଖିପାରୁ। ନା ସେ ଗୋବିନ୍ଦ ପରି, ନା ଗୋପାଳଙ୍କ ପରି, ନା କୃଷ୍ଣଙ୍କ ପରି। ଆମର ଭାବ ହିଁ ଆମକୁ ତାଙ୍କ ସହ ଯୋଡ଼େ। ଯେମିତି ଶୂନ୍ୟ ବା ଆକାଶରେ କୌଣସି ଆକାର ନାହିଁ, କିନ୍ତୁ ସେ ସବୁଠାରେ ବ୍ୟାପ୍ତ। ଯେଉଁ ଶକ୍ତି ପରମାତ୍ମାଙ୍କ ଠାରେ ଅଛି, ଆତ୍ମା ବି ସେଇ ଶକ୍ତିକୁ ଧାରଣ କରିଛି। ଯତ୍ର ବ୍ରହ୍ମାଣ୍ଡେ ତତ୍ର ପିଣ୍ଡେ। ଜାଗ୍ରତ ଅବସ୍ଥାରେ ଆମେ ବିଷ୍ଣୁ ଶକ୍ତି ଦ୍ୱାରା ଆମ ସାନ୍ନିଧ୍ୟରେ ଥିବା ଆମ ପରିବାର ପରିକର ଜନଙ୍କର ପାଳନ ପୋଷଣ କରୁଛୁ। ସୁଷୁପ୍ତି ଅବସ୍ଥାରେ ଆମେ ଶିବଙ୍କ ପରି ଲୟ ବା ସଂହାର କରୁଛୁ, ମାନେ ଚେତନକୁ ଭୁଲି ନିଶ୍ଚଳ ଅବସ୍ଥାରେ ରହୁଛୁ, ବ୍ରହ୍ମାଙ୍କ ଭଳି ସୃଷ୍ଟି କରୁଛୁ। ବାସ୍ତବରେ ଆମେ ପ୍ରତିଦିନ ବ୍ରହ୍ମା, ବିଷ୍ଣୁ ଓ ମହେଶଙ୍କର ରଚନା କରୁଛୁ, କିନ୍ତୁ ମର୍ଯ୍ୟାଦା ଭିତରେ ରହି। ପୂର୍ବ ସଂସ୍କାର ବଶତଃ ଆମେ କର୍ମ କରୁଛୁ। ପରମ ସତ୍ତାଙ୍କ ଅନୁଶାସନରେ କଣ୍ଢେଇ ଭଳି ନାଚୁଛୁ। କିଏ ଚଣ୍ଡାଳ, କିଏ ବ୍ରାହ୍ମଣ, କିଏ ରାକ୍ଷସ, ଜୀବଜନ୍ତୁ ଆଦି ସମସ୍ତଙ୍କ ଭିତରେ ପରମ ସତ୍ତା ସମତା ରଖିଛନ୍ତି। ଆମକୁ ମଧ୍ୟ ସମଭାବରେ, ସଭ୍ୟ ଭାବରେ ରହିବା ଆବଶ୍ୟକ। ରାମକୃଷ୍ଣ ହରି ଏଇ ନାମରେ ବିଶ୍ୱାସ କରି ଭାବକୁ ପୃଷ୍ଟ କରି ଚିନ୍ତନ ମନନ କରିବା ଦ୍ୱାରା ଆମେ ପ୍ରଭୁଙ୍କୁ ଓ ତାଙ୍କ ସୃଷ୍ଟିକୁ ବୁଝିପାରିବୁ। ବାଘୁଣୀର କ୍ଷୀର ସ୍ୱର୍ଣ୍ଣ ପାତ୍ରରେ କେବଳ ରହିପାରେ। ସେମିତି ପାତ୍ରତା ନଥିଲେ ପରମାର୍ଥ କେମିତି ମିଳିପାରିବ? ସତ୍କର୍ମ ହିଁ ଧର୍ମ। ବିବେକବାନ ମଣିଷ ସର୍ବଦା କୃତଜ୍ଞତା, ସତ୍ୟତା, ବିନୟ ଭାବକୁ ଧାରଣ କରେ। ପରୋପକାର ବଚନ ମନ କାୟା, ଶାନ୍ତ ସ୍ୱଭାବ ସହଜ ଖଗରାୟା। ଏଠି ସମସ୍ତେ କହୁଛନ୍ତି ମୁଁ ଦୁଃଖୀ। ନିର୍ଦ୍ଧନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜା କୋ ଭାରି, ରାଜା କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର କୋ ଭାରି, ଇନ୍ଦ୍ର କହେ ବ୍ରହ୍ମା ସୁଖୀ, ବ୍ରହ୍ମା କହେ ସୁଖ ବିଷ୍ଣୁ କୋ ଭାରି। ତୁଳସୀ ଦାସ ବିଚାରୀ କହେ ହରି ଭକ୍ତି ବିନା ସବୁ ଜୀବ ଦୁଃଖାରୀ। ହରି ଭକ୍ତି ବିନା ଜୀବ ପ୍ରକୃତରେ ଦୁଃଖ ପାଏ। ଏଇଠି ସୁଖ, ଏଇଠି ଦୁଃଖ। ଏଇ ଶରୀରରୁ ନର୍କ ପ୍ରାପ୍ତି, ପୁଣି ସ୍ୱର୍ଗ ପ୍ରାପ୍ତି ହୁଏ। ଏହା ତ ସନାତନର ମାନ୍ୟତା। ନୃସିଂହ ଭଗବାନ ଆଜି ବି ଖମ୍ବାରେ ଅଛନ୍ତି। ବାସ୍ ପ୍ରହ୍ଲାଦଙ୍କ ପରି ଭକ୍ତର ଅଭାବ ଅଛି। ହରି ଶରଣମ୍।